ନଗରଠୁ ଅନ୍ଧପସରା ରୋଡ଼ ପର୍ଯ୍ୟନ୍ତ ଯାଉଥିବା ରୋଡ଼ ପାଇଁ ଆମେ କେବଳ ଏ ଅଞ୍ଚଳବାସୀ ନୁହେଁ, ସାରା ବ୍ରହ୍ମପୁର ଅନେଇକି ବସିଛନ୍ତି, ଜଗିକି ବସିଛନ୍ତି ଯେ କାହିଁକିନା ଏ ରୋଡ଼ ବର୍ତ୍ତମାନ ମେନ୍ ରୋଡ଼ରେ ପରିଣତ ହୋଇସାରିଲାଣି ଏବଂ ଏହି ରୋଡ଼ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଥମ ଦିନରୁ ସଚେତନ ଅଛନ୍ତି ଏହି ରୋଡ଼ ପ୍ରତି। କିନ୍ତୁ କେବେ ଲିଗାଲ ପ୍ରୋବ୍ଲେମ୍, କେବେ ରୋଡ଼ ଆକ୍ୟୁଜେସନ୍, ଯେଉଁ ରାସ୍ତା ଆକ୍ୟୁଜେସନ୍ ଏବଂ ଏସବୁ ଭିତରେ ଏବଂ କଣ୍ଟ୍ରାକ୍ଟର ପ୍ରୋବ୍ଲେମ୍, ଏସବୁ ଭିତରେ ପ୍ରୋବ୍ଲେମ୍ ଭିତରେ ରହିକି ଏ କାର୍ଯ୍ୟକ୍ରମ ଆମର ଦୁର୍ଭାଗ୍ୟରୁ ଏହା ଅଟକି ଯାଇଥିଲା। କିନ୍ତୁ ବର୍ତ୍ତମାନ ସୌଭାଗ୍ୟ ସମୟ, ଆମେ ବର୍ତ୍ତମାନ ଆଜି ଯେଉଁ ଶୁଭ ଦିଆଗଲା, ତ ଶୁଭ ନୁହେଁ, ଆଗରୁ ଶୁଭ ଦିଆସରିଛି। ଏହାକୁ ଆମେ କେବଳ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିକି ଆରମ୍ଭ କରୁଛୁ ଯେ ଏ କାର୍ଯ୍ୟକ୍ରମ ସମାପ୍ତ ହେଉ। ଏବଂ ତା ପାଇଁ ବିଏମ୍ସି ଅଲରେଡ଼ି 4 କୋଟି ଟଙ୍କା ଦେଇସାରିଛନ୍ତି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 24 କୋଟି ଟଙ୍କା ଅଲରେଡ଼ି ଦେଇଛନ୍ତି, ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆନାଉନ୍ସମେଣ୍ଟ ଥିଲା 28 କୋଟି ପାଇଁ ବୋଲି, ଯାହାକି ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ହେଇଛି। ଏବଂ କଣ୍ଟ୍ରାକ୍ଟର ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ଆଶା କରୁଛୁ ଏହା ଯଦି ବା ସେମାନେ 8 ମାସ ସମୟ ନେଇଛନ୍ତି, ସମୟ ପୂର୍ବରୁ ଏ କାର୍ଯ୍ୟକ୍ରମ ସମାପ୍ତ ହେବ ବୋଲି ଆମେ ସମସ୍ତେ ଆଶା କରୁଛୁ ଏବଂ ବ୍ରହ୍ମପୁରବାସୀ ମଧ୍ୟ ଆଶା କରିଛନ୍ତି। ଏବଂ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି ବ୍ରହ୍ମପୁରର ଦାୟିତ୍ୱ ନେଇଥିଲେ ଏବଂ ତା ସହିତ 5T ସଚିବ ପାଣ୍ଡିଆନଙ୍କ ସାର୍ଙ୍କ ପାଇଁ ଏବଂ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ଆମର ସମସ୍ତ ଅଫିସିଆଲ୍ସମାନଙ୍କ କୁ ଧନ୍ୟବାଦ ଜଣାଉଛି।